ଦୁର୍ବଳ ହେବାରେ ଲାଗିଛି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ଦୁଇଟି ପୋଲ, କନ୍ୟାଶ୍ରମ ପୋଟେରୁ ପୋଲ। 326 ନମ୍ବର ଜାତୀୟ ରାଜପଥରେ ଥିବା ଏହି ପୋଲ ଉପରେ ପ୍ରତିବର୍ଷ ଲଗାଣ ବର୍ଷାରେ 4 ଫୁଟରୁ 5 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରଭାବିତ ହେଉଛି। ପୋଲର ଗୋଟିଏ ପାର୍ଶ୍ୱରେ କଂକ୍ରିଟ ଝଡ଼ିଯାଇଛି ଓ ଲୁହା ଛଡ଼ଗୁଡ଼ିକ ବାହାରକୁ ବାହାରି ପଡ଼ିଛି। କେତେକ ଅସାମାଜିକ ଲୋକମାନେ ଲୁହା ଛଡ଼ଗୁଡ଼ିକୁ କାଟି ନେବାର କେତେଥର ଅଭିଯୋଗ ମଧ୍ୟ ଆସିଛି। କେଇ ବର୍ଷ ହେଲା ଦୁର୍ବଳ ପୋଲ। ପ୍ରଶାସନ ପକ୍ଷରୁ ଲେଖା ହୋଇଥିବା ଦୁଇଟି ଫଳକ ମଧ୍ୟ ପୋଲ ଆରମ୍ଭରେ ଦେଖିବାକୁ ମିଳିବ। କେତେବେଳେ ପୋଲ ଭୁଶୁଡ଼ି ପଡ଼ିବ, ତାହା କହିହେବ ନାହିଁ। ଅନ୍ୟପକ୍ଷରେ ନୂଆ ହାଇ ଲେବୁଲ ପୋଲ ମନ୍ଥର ଗତିରେ ଚାଲିବା ସହ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରତିବର୍ଷ ଲଗାଣ ବର୍ଷାରେ ସେତୁଗୁଡ଼ିକ ଉପରେ ବନ୍ୟାଜଳ ପ୍ରଭାବିତ ହେଉଛି। କାରଣ ଜିଲ୍ଲାର ସମସ୍ତ ପୋଲଗୁଡ଼ିକ ତଳୁଆ ଥିବାରୁ ଟିକିଏ ବର୍ଷା ହେଲେ ଜଳ ପ୍ରଭାବିତ ହୋଇଥାଏ। ଏଥିଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହୁଛି। ପୋଲ ଉପରେ ଜଳ ପ୍ରଭାବିତ ହେଲେ ମାଲକାନଗିରି, ପଡ଼ିଆ, କାଲିମେଳା ଓ ମୋଟୁ ସହ ସଂଯୋଗ କରୁଥିବା ଦୁଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଉଛି। ଫଳରେ ମାଲକାନଗିରିବାସୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଶେଷ କରି ମେଡିକାଲ ଯିବା ଆସିବାରେ ବହୁତ ଅସୁବିଧା ହୋଇଥାଏ। ଏହାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ 2 ବର୍ଷ ତଳେ ଜିଲ୍ଲାରେ ହାଇ ଲେବୁଲ ପୋଲ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସରକାରଙ୍କ ପକ୍ଷରୁ 1270 କୋଟି ଟଙ୍କାରେ ହାଇ ଲେବୁଲ ପୋଲ ନିର୍ମାଣ ଲାଗି 2018 ଜୁଲାଇ 13 ତାରିଖରେ ଏକ ଘରୋଇ କମ୍ପାନୀକୁ ଟେଣ୍ଡର ଦିଆଯାଇଥିଲା। ବର୍ଷେ ଭିତରେ ପୋଲ ନିର୍ମାଣ ଲାଗି ଚୁକ୍ତି କରିଥିଲା ଘରୋଇ ସଂସ୍ଥା। 2019 ଜୁଲାଇ 13 ତାରିଖ ସୁଦ୍ଧା ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହେବା କଥା। କିନ୍ତୁ ଏହି କାର୍ଯ୍ୟକୁ ପରିବର୍ତ୍ତନ କରାଇଥିବାରୁ ନିର୍ମାଣ କାମରେ ସାମାନ୍ୟ ବିଳମ୍ବ ହୋଇଥିଲା। ବର୍ଷରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୋଲ ନିର୍ମାଣ ଶେଷ ହୋଇପାରୁନି କି ପୋଲଗୁଡ଼ିକ ଉଚ୍ଚା ହେଉନାହିଁ।
ମଧ୍ୟ ରାସ୍ତା ଉପରେ ଯେଉଁ ବିଜୟୱାଡ଼ା ରାଞ୍ଚି କରିଡ଼ର ଯେଉଁ ବ୍ରିଜ୍ ଗୁଡ଼ାକ ରହିଛି, ଲୋ ଲେଭେଲ୍ ବ୍ରିଜ୍ ଅଛି, ସେଇଟା କେମିତି ହାଇ ଲେଭେଲ୍ ବ୍ରିଜ୍ ହେଇପାରିବ, ସେଥିପାଇଁ ବିଗତ ଦିନରେ ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ଉପସ୍ଥାପନ ହେଇଛି ତ। ଏବଂ ଗଡ଼କରୀ ମହୋଦୟ, ଯିଏକି ନ୍ୟାସନାଲ୍ ହାଇୱେର ବିଭାଗର ମନ୍ତ୍ରୀ, ତାଙ୍କ ସହିତ ବି ଆଲୋଚନା ହେଇଛି ଯେ ଏଭଳି ବ୍ରିଜ୍ ଗୁଡ଼ାକ ଯେଉଁ ଲୋ ଲେଭେଲ୍ ବ୍ରିଜ୍ ରହିଛି, ସେ ବ୍ରିଜ୍ ଗୁଡ଼ାକ କେମିତି ହାଇ ଲେଭେଲ୍ ହେବ, ଯାହାଫଳରେ ବର୍ଷା ପାଣି ସମୟରେ ଯେଉଁ କଟଅଫ୍ ହେଇକିରି ରହୁଛି ମାଲକାନଗିରିଠୁ ଆରମ୍ଭ କରି ଆମର ମୋଟୁ ପର୍ଯ୍ୟନ୍ତ ଏବଂ ସିଆଡ଼େ ଆମର ମାଥିଲି ପର୍ଯ୍ୟନ୍ତ ଯେଉଁ ସମସ୍ୟା ଦେଖାଦେଇଛି, ସେ ସମସ୍ୟା ଦୂର ହେବ। କାଲିମେଳା ପାଖରେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ବର୍ତ୍ତମାନ ନୂଆ ବ୍ରିଜ୍ କାମ ଚାଲିଛି ସାଇଡ଼୍ରେ। ନୂଆ ବ୍ରିଜ୍ ଯେହେତୁ କାମ ହେଇସାରିଲା ପରେ ସେଥିରେ ହିଁ ଯାହା ହେବ ଏବଂ ରାଜ୍ୟ ସରକାର ବିଶେଷ କରି ଆର୍&ବି ପୂର୍ତ୍ତ ବିଭାଗ ସେ କାମଟା କରୁଛନ୍ତି। ଆଜି ମଧ୍ୟ ସେ ବିଷୟରେ ଆମେ ଆଲୋଚନା କରିଥିଲୁ ମଧ୍ୟ ଏବଂ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି, ଖୁବ୍ ଶୀଘ୍ର ତାକୁ ବର୍ଷା ସରିଲା ପରେ ଯେମିତି କମ୍ପ୍ଲିଟ୍ ହେବ। ଭବିଷ୍ୟତରେ ଏଇ ଯେଉଁ ସମସ୍ୟା ଦେଖାଦେଇଛି ପଡ଼ିଆକୁ ଯିବା ପାଇଁ, କାଲିମେଳା ପଡ଼ିଆ ଯେଉଁ ସମସ୍ୟା ଦେଇଛି, ସେ ସମସ୍ୟା ଦୂର ହେବ।
ଅନ୍ୟପକ୍ଷରେ ଠିକା ନେଇଥିବା କମ୍ପାନୀ ପକ୍ଷରୁ ପୋଲ ନିର୍ମାଣ କାମ ଅତ୍ୟନ୍ତ ନିମ୍ନମାନର ଓ ମନ୍ଥର ଗତିରେ କରାଯାଉଛି। ପୁଣି ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟରେ ତଦାରଖ କରାଯାଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।